ଗୋଟିଏ ଗାଁ ପାଖରେ ଗୋଟିଏ ପୋଖରୀ ଥିଲା। ସେହି ପୋଖରୀରେ ଗୋଟିଏ କଇଁଛ ରହୁଥିଲା। ସେହି ପୋଖରୀକୁ ଦୁଇଟି ବଗ ମାଛ ଖାଇବା ପାଇଁ ଆସନ୍ତି ଓ କିଛି ମାଛ ଖାଇ ନିଜ ଘରକୁ ଫେରିଯାଆନ୍ତି। ଏମିତି ଦିନେ ସେହି ପୋଖରୀକୁ ମାଛ ଖାଇବା ପାଇଁ ଆସିଥିଲେ। ମାଛ ଖୋଜୁଥିଲେ। ସେହି ପାଣିରୁ ଗୋଟିଏ କଇଁଛଟିଏ ବଗ ପାଖକୁ ଆସିଲା। ବଗ କହିଲା,
ଆରେ କଇଁଛ, ଆମକୁ ଆଜି ଗୋଟାଏ ବି ମାଛ ମିଳିନି। ଆଜି ଆମେ ତୋତେ ଖାଇବୁ।
କଇଁଛ କହିଲା, ହଉ ତାହେଲେ ଖାଅ ମୋତେ।
ତାହାପରେ ଦୁଇ ବଗ ତା ପାଖକୁ ଗଲେ। କଇଁଛକୁ ଖାଇବା ପାଇଁ ହେଲାବେଳେ କଇଁଛ ତାର ମୁଣ୍ଡକୁ ଭିତରକୁ ନେଇଗଲା। ବଗ ଦୁଇଜଣ ତାକୁ ଖାଇପାରିଲେ ନାହିଁ।
ତାପରେ କଇଁଛ ହସିଲା, ମୁଁ ଏତେ ଟାଣ, ତମେ ମୋତେ ଖାଇଦେବ, ହା ହା ହା।
ତାପରେ ବଗ ଦୁଇଜଣ କହିଲେ,
ତମେ ଟାଣ ବୋଲି ବହୁତ ଗର୍ବ କରୁଛ। ସେଇ ଗର୍ବ ପାଇଁ କେବେ ତୁମ ଜୀବନ ଚାଲିଯାଇପାରେ।
କଇଁଛ କହିଲା,
ତମେ ମୋତେ ଖାଇପାରିଲନି ବୋଲି କହୁଛ, ହା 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 ହା।
ତାପରେ ବଗ ଦୁଇଜଣ ମନେ ମନେ କଥା ହେଲେ, ଏହି କଇଁଛଟି ଟିକିଏ ଟାଣ ବୋଲି ବହୁତ ଗର୍ବ କରୁଛି। ଗର୍ବର ଫଳ ପାଇବ ଦିନେ। ତାପରେ ବଗମାନେ କହିଲେ, ଆମକୁ ଗୋଟିଏ ବି ମାଛ ମିଳିନି। କଇଁଛ ଭାଇ, ଜୋରରେ ଭୋକ ଲାଗିଲାଣି, କ'ଣ କରିବା?
କଇଁଛ କହିଲା, ସେଇ ଗଛରେ ଭଲ ଭଲ କୋଳି ଅଛି, ମୋତେ କିଛି ଆଣିକି ଦିଅ।
ତାପରେ ଗୋଟିଏ ବଗ ଯାଇ ସେହି କୋଳି ଗଛରୁ କିଛି କୋଳି ପକାଇଲା। କଇଁଛ ପେଟ ପୂରିବା ଯାଏଁ ଖାଇଲା। ତାପରେ ବଗ ତଳକୁ ଆସିଲା। କଇଁଛକୁ କହିଲା,
କଇଁଛ ଭାଇ, ଆମକୁ କିଛି ଖାଇବା ପାଇଁ ଦିଅ।
ତାପରେ କଇଁଛ ପାଣି ଭିତରକୁ ଯାଇ କିଛି ମାଛ ଆଣିଦେଲା। ବଗମାନେ ଖାଇଲେ। ତାପରେ କଇଁଛ କହିଲା, ତମେମାନେ ମୋତେ ଭାଇ ଡାକିବ ନାହିଁ, ଆମେମାନେ ଆଜିଠୁ ବନ୍ଧୁ ହେବା। ବଗମାନେ କହିଲେ,
ହଉ ତାହେଲେ।
ତାପରେ ବଗମାନେ ନିଜ ଘରକୁ ଫେରି ଗଲେ। ତାପର ଦିନ ସକାଳେ ପୁଣି ଆସିଲେ। ଏମିତି କିଛି କୋଳି କଇଁଛକୁ ଦେଲେ। କଇଁଛ ଖାଇଲା। ଖାଇସାରିବା ପରେ କଇଁଛ କହିଲା, ବଗ ବନ୍ଧୁମାନେ, ତମେ ସକାଳୁ ଆସିଲା ମାତ୍ରେ ମାଛମାନେ ଯାଇକି ଲୁଚି ଯାଉଛନ୍ତି। ମାଛଗୁଡ଼ା ଚାଲାକ ହୋଇଗଲେଣି।
ହଉ ତାହେଲେ, ଏବେ ମୁଁ କିଛି ମାଛ ନେଇକି ଆସୁଛି।
ଟିକିଏ ପରେ କଇଁଛ କିଛି ମାଛ ଧରିକି ଆସିଲା ଆଉ ବଗମାନଙ୍କୁ ଦେଲା। ବଗମାନେ ଖାଇକି ଘରକୁ ଫେରିଯାଆନ୍ତି। ଗୋଟିଏ ଦିନ ସେହି ପୋଖରୀ ପାଖକୁ ଗୋଟିଏ ଲୋକ ଆସିଲା। ଦେଖିଲା ଟିକେ ପାଣି କମି ଆସିଲାଣି। କାଲି ଜାଲ ନେଇକି ଆସିବା, ମାଛମାନଙ୍କୁ ମାରିକି ନେଇଯିବା। କଇଁଛ ସେହି ଲୋକର ସବୁ କଥା ଶୁଣିଥିଲା। ତାପରେ ବଗ ଦୁଇଜଣ ଆସିଲେ। କଇଁଛ କହିଲା,
ଆଜି ଆଉ କୋଳି ଦିଅନି, କାଲିକି ଆମକୁ ସବୁ ଗାଁ ଲୋକେ ମାରିକି ନେଇଯିବେ।
ବଗ କହିଲା, କ'ଣ ହୋଇଛି କି?
ତାପରେ କଇଁଛ ସବୁ କଥା କହିଲା, କେମିତି କାଲି ଗାଁ ଲୋକେ ଜାଲ ନେଇକି ଆସିବେ ବୋଲି। ତାପରେ ବଗ କହିଲା, ନା ବନ୍ଧୁ, ତମକୁ ଯେମିତି ହେଲେ ଆମେ ଅଲଗା କୋଉ ଜାଗାକୁ ନେଇଯିବୁ। କଇଁଛ କହିଲା,
ହେଲେ କେମିତି? ତମେ ମାନେ ତ ଉଡ଼ିଯିବ, ମୁଁ କ'ଣ ଉଡ଼ି ପାରିବି କି?
ତାପରେ ବଗ ଦୁଇଜଣ କହିଲେ, ଆମେ ଦୁଇଜଣ ଗୋଟିଏ ବାଡ଼ି ନେଇକି ଆସୁଛୁ। ସେହି ବାଡ଼ିକୁ ଆମେ ପାଟିରେ ଧରିବୁ, ତମେ ମଧ୍ୟ ପାଟିରେ ଧରିବ ଆଉ ଉଡ଼ିଯିବା। କଇଁଛ ତାପରେ କହିଲା, ବାଃ ବନ୍ଧୁ, ଇଏ ତ ବହୁତ ଭଲ ହେବ। ତାପରେ ବଗ କହିଲା, ହଁ, ତମେ ବାଟରେ କଥା କହିବନି, ନହେଲେ ଖସି ପଡ଼ିବ। କଇଁଛ କହିଲା, ନା ନା, ମୁଁ ପାଟି ଖୋଲିବି ନାହିଁ। ତାପରେ ବଗ ଦୁଇଜଣ କଇଁଛକୁ ଧରିକି ଉଡ଼ିବାକୁ ଲାଗିଲେ।
ଗାଁ ପଡ଼ିଲା। ସେହି ଗାଁରେ ଗୋଟିଏ ପିଲା ବଡ଼ ପାଟିରେ କହିଲା, "ଆରେ କଇଁଛ, ଖସି ପଡ଼, ତୋତେ ମୁଁ ରୋଷେଇ କରି ଖାଇବି।" କଇଁଛ ସବୁ ଶୁଣିଲା, ତାପରେ କିଛି କହିଲାନି। ତାପରେ ପିଲାଟି ଆଉ ଥରେ କହିଲା, "ଆରେ କଇଁଛ, ତୋର ତ ଡେଣା ନାହିଁ, ତୁ ବଗମାନଙ୍କ ସାଥିରେ କ'ଣ ଯାଉଛୁ?" ତାପରେ କଇଁଛ ଆଉ ସମ୍ଭାଳି ପାରିଲାନି, କହିଲା, "ତୋର କ'ଣ ଗଲା, ଦୁଷ୍ଟ ପିଲା।" ତାପରେ କଇଁଛଟି ତଳକୁ ଗଳି ପଡ଼ିଲା। କହିଲା, "ମୋର ଆଉ ମନେ ନାହିଁ, ମୁଁ ପାଟି ଖୋଲିଦେଲି। ବଗମାନେ କହିଲେ, ତାର ଅହଙ୍କାର ପାଇଁ ସିଏ ତଳକୁ ଖସି ପଡ଼ିଲା।"